ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନେ ସବୁ ଜାଣିସାରିଲଣି କି ତୁମମାନଙ୍କର ଆସିସାରିଲାଣି ୱେଟିଂ ଲିଷ୍ଟ, ଠିକ୍ ଅଛି? ତ କିଏ କେତେ ନମ୍ବର ୱେଟିଂ ଲିଷ୍ଟରେ ଅଛ, କେତେ ନମ୍ବର ୱେଟିଂ ଲିଷ୍ଟରେ ଥିଲେ ତୁମକୁ ଯାଇକି ରିପୋର୍ଟିଂ କରିବାର ଅଛି କି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ କହିବି। ତ ଚାଲ ପ୍ରଥମେ ଦେଖିଦେବା କେମିତି ତୁମମାନେ ସବୁ ୱେଟିଂ ଲିଷ୍ଟରେ ରହିଛ, କ'ଣ ନାହିଁ। ସମସ୍ତେ ଜାଣିଛ ଆଉ ସମସ୍ତେ ଚେକ୍ କରି ମଧ୍ୟ ଦେଖିସାରିବଣି, କାହିଁକିନା କିଛି ପିଲାମାନଙ୍କର କମେଣ୍ଟ ଆସିଥିଲା କି ମ୍ୟାମ୍, ଆମର ଏତିକି ନମ୍ବର ୱେଟିଂ ଲିଷ୍ଟରେ ଅଛି। ତ ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ତୁମମାନେ ସ୍ନାତକୋତ୍ତର ବା ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବ। ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ତୁମମାନଙ୍କର ପେଜ୍ଟି ଆସିଯିବ। ଆସିଗଲା ପରେ ତୁମମାନେ ସମସ୍ତେ ଜାଣିଛ, ତୁମମାନଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ଅଛି ତା ଉପରେ କ୍ଲିକ୍ କରିବ। କଲା ପରେ ଏଇଠି ID, password, ମାନେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚାଟିକୁ ଫିଲ୍ଅପ୍ କରିକି ଲଗ୍ଇନ୍ କରିବ। ମୁଁ କରିଦେଉଛି ପ୍ରଥମେ, ତାପରେ ତୁମମାନଙ୍କୁ ଦେଖାଉଛି କେମିତି ତୁମମାନଙ୍କର ୱେଟିଂ ଲିଷ୍ଟ ରହୁଛି। ତ ପିଲାମାନେ, ଏଠି ମୁଁ ଲଗ୍ଇନ୍ କରିଦେଲି ID password ଦେଇକି। ଲଗ୍ଇନ୍ କଲା ପରେ ଏଠି ଯେଉଁ ଅଛି ଆ ଉପରେ କ୍ଲିକ୍ କରିବା। ଆ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଠି ଗୋଟେ ଶୋ କରୁଛି, ଦେଖ, ୱେଟିଂ ର୍ୟାଙ୍କ, ଯେଉଁଟାକି ମୁଁ ତୁମମାନଙ୍କୁ ପୂର୍ବରୁ ବି କହିଥିଲି। ଆଉ ଏଇ ୱେଟିଂ ର୍ୟାଙ୍କକୁ ନେଇକି ପିଲାମାନଙ୍କର ବହୁତ ସାରା କୋଶ୍ଚିନ୍ ଆସୁଥିଲା କି ମ୍ୟାମ୍, ୱେଟିଂ ର୍ୟାଙ୍କ କ'ଣ, ଏହାର ମିନ୍ସ କ'ଣ? ବୁଝିପାରିଲ ଏବେ ୱେଟିଂ ର୍ୟାଙ୍କ କ'ଣ? ତ ଆ ଉପରେ କ୍ଲିକ୍ କରିବ। ୱେଟିଂ ର୍ୟାଙ୍କ ଯେଉଁ ଅଛି ତା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏମିତି ଆସିଯିବ, ଦେଖ। ତ ଏଇଠି ୟାର ହେଉଛି, ଯେହେତୁ ଉପରକୁ ଗୋଟେ ହିଁ ଅପସନ୍ ଥିଲା, ବୁଝିପାରୁଛ ତ? ଉପରକୁ ଗୋଟେ ହିଁ ଅପସନ୍ ଥିଲା, କାହିଁକିନା ତଳ ଅପସନ୍ରେ ରେଭେନ୍ସା ଥିଲା। ଏଇଟା ଜିତୁଙ୍କର ଏଇଟା। ତ ଉପରକୁ ତାର ଏଇ ଗୋଟିଏ ହିଁ ଅପସନ୍ ଥିଲା ଉତ୍କଳ, ଆଉ ସିଏ ଆଡ଼ମିସନ୍ କରୁଛି ରେଭେନ୍ସାରେ। ତ ସେଥିପାଇଁ ତାର ୱେଟିଂ ଲିଷ୍ଟ ଆସିଛି 5ରେ। ତାମାନେ 5 ନମ୍ବର ୱେଟିଂ ଲିଷ୍ଟରେ ସିଏ ଆସିଛି। ତ ଉତ୍କଳରେ 6ଟା ସିଟ୍ ଅଛି, ଓକେ। ଉତ୍କଳରେ 6ଟା ସିଟ୍ ଅଛି, କରେଣ୍ଟ ଭ୍ୟାକେନ୍ସି ଅଛି 6ଟା ଏଇଠି ଶୋ କରୁଛି, ଆଉ ସେ 5 ନମ୍ବର ୱେଟିଂ ଲିଷ୍ଟରେ ଆସିଛି। ତାମାନେ ତାର ଉତ୍କଳରେ ହେବାଟା ପୁରା ସ୍ଥିର, ତାର ଉତ୍କଳରେ ହେଇଯିବ। ବୁଝିପାରୁଛ ତ କାହିଁକି ଉତ୍କଳରେ ହେଇଯିବ ପିଲାମାନେ? ନା 6ଟା ସିଟ୍ ଅଛି, 6ଟା ସିଟ୍ ଅଛି, ତାର 5 ନମ୍ବରରେ ସିଏ ଅଛି। ତାମାନେ ଏଠି ଆହୁରି ମାନେ ଉପରକୁ ସିଏ ଅଛି। ଏମିତି 1 ନମ୍ବର ସିଟ୍ଟା କାହା ପାଇଁ ଗୋଟେ ଥିବ, ମାନେ ଯିଏ 1 ନମ୍ବର ୱେଟିଂ ଲିଷ୍ଟରେ ଥିବ। 2 ନମ୍ବର ସିଟ୍ଟା ବି ସେମିତି 2 ନମ୍ବର ୱେଟିଂ ଲିଷ୍ଟ ପାଇଁ ପିଲା ପାଇଁ ଥିବ। 3 ସେମିତି ଥିବ, 4 ସେମିତି ଥିବ, 5 ସେମିତି ଥିବ, 6 ସେମିତି ଥିବ। ତ ଏଇଠି ଇଏ ଏଇ ୱେଟିଂ ଲିଷ୍ଟରେ ଅଛି, ତାମାନେ ତାର ଉତ୍କଳ ୟୁନିଭର୍ସିଟିରେ ହେଇଯିବ। ତ ସେଇଭଳି ଭାବରେ ତୁମେ ମାନେ ପ୍ରଥମେ ଦେଖିବ ତୁମର କେତେ ଏଇଠି ଯାହା ହଉ ଗୋଟେ ଭଲ ଏଥର ମାନେ ଅପଡ଼େଟ୍ ଏଇଠି ଦେଖାଉଛି କି ଏତିକି ସିଟ୍ଟା ବି ଦେଖାଇ ଦେଉଛି, ଭ୍ୟାକେନ୍ସିଟା ବି ଦେଖାଇ ଦେଉଛି। ତ ଏତିକି ଭ୍ୟାକେନ୍ସି ଅଛି, ସେଇ ହିସାବରେ ତୁମେ ଯଦି ତାଠୁ କମ୍ରେ ଥିବ ୱେଟିଂ ଲିଷ୍ଟ ହେଲା, ଧରିନିଅ 10ଟା ଭ୍ୟାକେନ୍ସି ଗୋଟେ ଜାଗାରେ ଅଛି, ତୁମେ ଏତିକି 6, 7, 9 ଏମିତିରେ ଥିବ, ତାହେଲେ ତୁମର ସେଇ ଜାଗାରେ ଆଡ଼ମିସନ୍ ହେଇଯିବ। ବୁଝିପାରିଲ? ଆଉ ଏଇଠି ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଅଲରେଡ଼ି ଗୋଟେ ଜାଗାରେ ଆଡ଼ମିସନ୍ କରିଛ ଆଉ ତୁମମାନଙ୍କର ରିପୋର୍ଟିଂ କରିବାର ଅଛି, ଯଦି ହେଇଯିବ ବୋଲି ଭାବୁଛ, ପୁରା ଚାନ୍ସ ଅଛି, ଯେମିତିକି ଏଠି ପୁରା ଚାନ୍ସ ଅଛି ଉତ୍କଳରେ ହେଇଯିବା ପାଇଁ, ତ ସେ ପଳେଇବ। ବୁଝିପାରୁଛ? ତ ସେଥିପାଇଁ ତୁମମାନଙ୍କୁ ଯେଉଁ CLC ଦେଇଥିଲ, କଲେଜ ଲିଭିଂ ସାର୍ଟିଫିକେଟ୍, ଓକେ, ତାକୁ ବି ଆଣିବାକୁ ପଡ଼ିବ ଯେତେବେଳେ ଏଇ ଜାଗାରେ ଫାଇନାଲ୍ ଆଡ଼ମିସନ୍ କରିବ। ଯେତେବେଳେ ଏଇ ଜାଗାରେ ଫାଇନାଲ୍ ଆଡ଼ମିସନ୍ କରିବ, CLC ଆଣିବାକୁ ପଡ଼ିବ। ପିଲାମାନେ, ଯେଉଁମାନେ ତ କେଉଁଠି ଆଡ଼ମିସନ୍ କରିନାହାନ୍ତି, ତାଙ୍କ ପାଇଁ କିଛି ଦରକାର ନାହିଁ, କାହିଁକିନା ତାଙ୍କ ପାଇଁ ଅଲରେଡ଼ି ସେ CLC, migration, ଯାହା ବି ସବୁ ସାର୍ଟିଫିକେଟ୍ ଦରକାର, ସେଇଟା ତାଙ୍କ ପାଖରେ ଥିବ। କିନ୍ତୁ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ଫାର୍ଷ୍ଟ ରାଉଣ୍ଡ କି ସେକେଣ୍ଡ ରାଉଣ୍ଡରେ କରିସାରିଛ, ସେମାନଙ୍କୁ ତ ନିହାତି ଆଡ଼ମିସନ୍ ଟାଇମ୍ରେ ହେଲା, ଆଡ଼ମିସନ୍ ଟାଇମ୍ରେ CLC ବାକି ସବୁ ଡକ୍ୟୁମେଣ୍ଟ ଗୁଡ଼ାକ ମାଗିବେ, ଫାଇନାଲ୍ ଆଡ଼ମିସନ୍ ହେବ ନା। ତ ସେତେବେଳେ ତୁମକୁ ପୂର୍ବ କଲେଜକୁ ଯାଇକି ବା ପୂର୍ବ ୟୁନିଭର୍ସିଟିକୁ ଯାଇକି ମାନେ ଆପ୍ଲିକେସନ୍ ଦେଇକି ତୁମେମାନେ ତୁମମାନଙ୍କର CLC ଆଣିବ, ହେଲା। ଆଉ ଯଦି କିଛି ଡାଉଟ୍ ରହୁଛି, ତ ମୋତେ ଏଥିରେ ତୁମେମାନେ କମେଣ୍ଟ କରିପାର।